ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପସ୍ଥିତିରେ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରୀ ବିଜେପି ସଦସ୍ୟତା ନେଇଥିଲେ। ଲୋକସେବାର ମୁଖ୍ୟ ମାଧ୍ୟମ ରାଜନୀତି, ଏଣୁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବା ଉଚିତ ବୋଲି ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ବିଜେପି ନେତା ଜଗନ୍ନାଥ ପ୍ରଧାନ, ବିଜେପି ଯୁବମୋର୍ଚ୍ଚା ପୂର୍ବତନ ସଭାପତି ଉମାକାନ୍ତ ପଟ୍ଟନାୟକ ଓ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ସଦସ୍ୟତା ଅଭିଯାନରେ ବିଜେପି ଯୁବମୋର୍ଚ୍ଚା 10 ଲକ୍ଷ ସଦସ୍ୟ ସଂଗ୍ରହ କରିବା ଲାଗି ଲକ୍ଷ୍ୟ ରଖିଛି।
18 ବର୍ଷରୁ ଅଧିକା ହେଇଗଲା ପରେ ପିଲାଙ୍କ ମନରେ ଆଗେ ଆବେଗ ଯେ ରାଜନୀତିର ମଞ୍ଚରେ ରହିବା, ଲୋକଙ୍କର ଡାଇରେକ୍ଟ ସେବା କରିବା। ତ ସେ ପରିପ୍ରେକ୍ଷୀରେ ଭଉଣୀମାନେ ଯେଉଁଭଳି ଭାବେ ସଦସ୍ୟତା ହେଉଛନ୍ତି ଏବଂ ମୋତେ ବି ସେ ସୁଯୋଗ ମିଳିଲା ସଦସ୍ୟତା କରାଇବାର। ଆଜି ଏଇଠି ପହଞ୍ଚିଲି ଏବଂ ସେଇ ଗୋଟେ ନମ୍ବର 8800002024, ଏଇ ନମ୍ବରରେ ଡାଏଲ କରି ସମସ୍ତ ମେମ୍ବରସିପ୍ କରାଇଲୁ।